ରାତି 10:30। ତ ଆମ ବାବୁ ଏବେ ଆସିବେ ଡ୍ୟୁଟିରୁ, ତ ମୁଁ ଏଠି ଜଗିକି ବସିଛି।
ଓହୋ, ଏ ଶଳା, କି ଗରମ କରୁଛୁ କାହିଁକି?
ସେଟା
ଏ ହେ ବେ ହେ।
ଡ୍ୟୁଟିରୁ ଧରିକି ପଳେଇ ଆସିଛ ନା ସେଟା?
ଏବେ ଡ୍ୟୁଟିରୁ ମୁଁ ପିନ୍ଧି ନାହିଁ। ଏ ଯେ ଲୋକ ଗୁଡ଼ା ଆସୁଥିଲେ ମତେ ଅନଉଛନ୍ତି। ମୁଁ କହୁଛି କିସ ନାଇଁ ମତେ ଅନଉଛନ୍ତି।
ତମେ ଡ୍ୟୁଟିରୁ ସବୁ ଧରିକି ପଳେଇ ଆସ।
ଶଳା, ମୁଁ ଏଇଟା ପିନ୍ଧିକି ଆସିଛି, କିସ ଭାବୁଥିବେ? ଶଳା ମେଣ୍ଟାଲ ପାଗଳ ଶଳା। ଏ ଡ୍ୟୁଟି ତା କାମ ବି ଛାଡୁନି ନା, ରାସ୍ତାରେ କାମ କରି କରିକି ଆସୁଛୁ ନା।
ହଉ ହଉ, ଡ୍ୟୁଟିରୁ ଆସିଥିବ, ଥକା ହେଇଯାଇଥିବ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ଆଜି ଦିନଟା ସବୁ ଲୋକ ମତେ ଖରାପ ଭାବୁଥିବେ।
ଭଲ, ରାସ୍ତାରେ ତମେ ଲଗେଇକିରି ଆସିବ, ସେ ଗୋଟେ ସେ ଦେଖିବ ବଢ଼ିଆ ଲୋକଟେ ଯାଉଛନ୍ତି।
ଖାଇବା ଭୋକ ଲାଗିଲାଣି।
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ଚୁଟି ମୁଟି ଗୁଡ଼ା ହେଇଯାଇଛି। କିସ ସରପ୍ରାଇଜ ଦେଖିବା କିସ?
ମୁଁ ତ ସେମିତି କିଛି ରଖିପାରିବିନି ସରପ୍ରାଇଜ ବଡ଼ ଧରଣର।
କିସ ସରପ୍ରାଇଜ ରେ?
ତ ଖାଇବା ଜିନିଷ କିଛି ସେଠି କିଛି ନାହିଁ।
ବେ ହେଇ।
ସେଠି କିଛି ନାହିଁ, ଏଠି ବି କିଛି ନାହିଁ।
ବେ ହେଇ, ସେଇଟା କିସଟା ବେ?
କିସଟା ସେଠି ନା, ସେଠି କିଛି ନାହିଁ। ଏ ସେଟା ନଡ଼ିଆଟା।
ନଡ଼ିଆ କୁଡ଼ା କିସ?
ସରପ୍ରାଇଜଟା ଏଇଟା।
ଏ ଶଳା।
କେମିତି ଲାଗିଲା ଆମ ସରପ୍ରାଇଜଟା?
ମୋ ଫେଭରେଟ ସୁଜି ମଣ୍ଡା।
ସୁଜି ମଣ୍ଡା।
ଆମର ଟିକେ ଭିଉଅର୍ସ ମାନଙ୍କୁ ଦେଖେଇଲୁନି କେନ କଥା।
ମୁଁ ଦେଖେଇଛି ଯେ, ମୁଁ ଏକା କେମିତି ଭିଡ଼ିଓ କରିବି? ତ ଏଠି ଏକା ହେଲା ବେଳକୁ ଅସୁବିଧା ହେଇଯାଉଛି ନା, ସେଥିନାଗି।
ମୁଁ ଆଉ କିଛି ଖାଇନି ଆଜି। ମୁଁ ଖାଲି ସୁଜି।
ତମେ ରାତିରେ ଆଜି ଏଇଟା ଖାଇକି ଶୋଇପଡ଼ିବ। ତମ ପାଇଁ ସେଥିପାଇଁ ପୁରା ଭାତ ଆଣିନି, ତମେ ଏଇ ପିଠା ଖାଇବ ଖାଲି। ହଉ, ଯଦି ଆମର ଏଇ ସୁଜି ମଣ୍ଡା ରେସିପିଟା ଆଉ ଆମର ସରପ୍ରାଇଜ୍ ପ୍ଲାନ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ।